ସାକ୍ଷୀଗୋପାଳ, ତାରିଖ 28/12। ସତ୍ୟବାଦୀଠାରେ ଅବସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଏବଂ ନାରିକେଳ ଉନ୍ନୟନ ବୋର୍ଡ ପିତାପାଲି ସହାୟତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 40 ଜଣ 18ରୁ 40 ବର୍ଷର ନଡ଼ିଆ ଚାଷୀଙ୍କୁ ନେଇ ଏକ ସାପ୍ତାହିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଷୀମାନଙ୍କୁ ନଡ଼ିଆ ଚାଷର ଉନ୍ନତି ପାଇଁ ରୋଗ ପୋକର ନିୟନ୍ତ୍ରଣ, ଖତ ସାର ବ୍ୟବହାର କରି ଅଧିକ ନଡ଼ିଆ ଉତ୍ପାଦନ ଏବଂ ନଡ଼ିଆର ପ୍ରକ୍ରିୟାକରଣ ମାଧ୍ୟମରେ ଆର୍ଥିକ ଉନ୍ନତି କରିବା ପାଇଁ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହା ସହିତ ନଡ଼ିଆ ବଗିଚାରେ ଅନ୍ତ ଚାଷ କରି ସପୁରୀ, ଅଦା, ଛତୁ ଏବଂ ପନିପରିବା ଚାଷ କରାଯାଇପାରିବ। ନାରିକେଳ ଉନ୍ନୟନ ପରିଷଦ ଉପନିର୍ଦ୍ଦେଶକ ଡକ୍ଟର ଅମିୟ ଦେବନାଥ ମୁଖ୍ୟ ଅତିଥି, କୃଷି ବିଜ୍ଞାନ କେନ୍ଦ୍ର ପ୍ରକଳ୍ପ ସଂଯୋଜକ ଡକ୍ଟର ସଞ୍ଜୟ କୁମାର ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ନାରିକେଳ ପରିଷଦ କ୍ଷେତ୍ର ଅଧିକାରୀ କ୍ଷିତୀଶ ପାଣି ଓ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଦୀପଶିଖା ପରମଜିତା ତାଲିମ ପ୍ରଦାନ କରିଥିଲେ। ବୈଜ୍ଞାନିକ ନିଭା ମହାପାତ୍ର, ବୈଜ୍ଞାନିକ ପୁଷ୍ପାଞ୍ଜଳି ମିଶ୍ର, ସୁନୀତା ଆଚାର୍ଯ୍ୟ ଓ ସୁନୀତା ରାଣୀ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ହେଉଛି ଡକ୍ଟର ଦୀପଶିଖା ପରମଜିତା। ଆମର ସାକ୍ଷୀଗୋପାଳ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କୃଷି ଯନ୍ତ୍ରପାତି ବିଭାଗରେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଅଛି। ଏଇ 7 ଦିନ ଧରି ଆମ ଅଫିସରେ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଦ୍ୱାରା ଆମ ନଡ଼ିଆ ଗଛ ଚଢ଼ା ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଥିଲା। ଏଥିରେ ପିଲାମାନଙ୍କୁ 40 ଜଣ ପିଲା ପୁରୀ ଜିଲ୍ଲାର 11ଟା ବ୍ଲକରୁ ଯୋଗଦାନ କରିଥିଲେ। ସମସ୍ତଙ୍କ ବୟସ ସୀମା 18 ବର୍ଷରୁ 40 ବର୍ଷ ଭିତରେ ଥିଲା। ଆଉ ଏଇ 6 ଦିନ ଧରି ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ନଡ଼ିଆ ଗଛ ଲଗାଇବା, ନଡ଼ିଆ ଗଛରେ ସାର ପ୍ରୟୋଗ କରିବା ଏବଂ ନଡ଼ିଆ ଗଛରେ ରୋଗ ପୋକ ହେଲେ କେମିତି ତାକୁ ନିରାକରଣ କରିବେ ଏବଂ ଗଛ ଚିହ୍ନିବା, ତାପରେ ହେଉଛି ଫଳ ଚିହ୍ନିବା, କେତେ ମାସର ଗଛ ଚିହ୍ନିବା, ଫଳ କେତେ ମାସର ହେଲେ ତା ସେଥିରେ ଶସ ଆସିବ, ସବୁ ବିସ୍ତୃତ ଭାବରେ ତାଙ୍କୁ ପଢ଼ାଇ ଦିଆଯାଇଥିଲା। ଏବଂ ପ୍ରତି 6 ଦିନ ଯାକ 4ଟା ଅପରାହ୍ନ ସମୟରେ ତାଙ୍କୁ ଗଛ ଚଢ଼ା ଉପରେ ପ୍ରାକ୍ଟିକାଲ କରାହେଇଥିଲା। ପାଖାପାଖି 50ରୁ 60 ଫୁଟ ଗଛ ପିଲାମାନେ ଚଢ଼ି ପାରୁଛନ୍ତି। ଆଉ ଶେଷ ଦିନରେ ତାଙ୍କର ମଧ୍ୟ ପରୀକ୍ଷା କରାହେଇଥିଲା ଏବଂ ଦେଖାଗଲା ଯେ ପିଲାମାନେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରିବା ବଦଳରେ ପାଖାପାଖି 20ରୁ 30 ସେକେଣ୍ଡ ଭିତରେ ଗୋଟେ ଗୋଟେ 40 ଫୁଟ ଗଛ ଚଢ଼ି ଯାଉଛନ୍ତି ଏବଂ ପାଖାପାଖି ଘଣ୍ଟାଏ ଭିତରେ ସେମାନେ 200ରୁ 250 ପାଖାପାଖି ପଇଡ଼ ତୋଳି ଦେଉଛନ୍ତି। ତେଣୁ ଯାହା ହେଲେ ବି ଆଗରୁ ଯେଉଁ ଦଉଡ଼ି ବ୍ୟବହାର କରିକି ଯେଉଁ କରାହେଉଥିଲା, ତା ବି ଅପେକ୍ଷା ଏଇ ଯନ୍ତ୍ରଟି ବହୁତ ସୁବିଧା ହେଉଛି, କାରଣ ସେମାନେ ଚଢ଼ିଗଲା ପରେ ଯନ୍ତ୍ର ଉପରେ ରେଷ୍ଟ ନେଇକି ତାପରେ ସେମାନେ ପଇଡ଼ ତୋଳିବାକୁ ତାଙ୍କୁ ସୁବିଧା ହେଉଛି, ଯାହାଦ୍ୱାରା କି କ୍ଷତ ବିକ୍ଷତ ହେଉନାହାନ୍ତି ଏବଂ ପରିଶ୍ରମ ମଧ୍ୟ ଲାଘବ ହେଉଛି। ତେଣୁ ଏଇ ନଡ଼ିଆ ଗଛ ଚଢ଼ା ଯନ୍ତ୍ରଟି ଆମର ଗୋଟିଏ ଶ୍ରମ ଲାଘବ ଯନ୍ତ୍ର ହିସାବରେ ବ୍ୟବହାର କରାଯାଉଛି ଏବଂ ଆମର ମହିଳାର ଯେଉଁ ଚାଷୀମାନେ ଯେଉଁମାନେ ଟ୍ରେନିଂ ନେଲେ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ିପାରିଲେ ଏବଂ ତାଙ୍କ ଘରେ ଲଗେଇବେ, ବ୍ୟବହାର କରିପାରିବେ ବୋଲି ବହୁତ ଖୁସି ଅଛନ୍ତି ଏବଂ କିଛି ଚାଷୀ ମଧ୍ୟ ତାକୁ ରୋଜଗାରର ପନ୍ଥା ଭାବରେ ବ୍ୟବହାର କରିବେ ବୋଲି ଆଜି ସେମାନେ କହିଛନ୍ତି। ଏବଂ ଏଇ ନଡ଼ିଆ ଗଛ ଚଢ଼ା ଯନ୍ତ୍ର ଯେଉଁ ତାଙ୍କୁ ଦିଆହେଲା, ତାକୁ ସେମାନେ ଆହୁରି ଦ୍ୱିଗୁଣିତ କରିକି ତାକୁ କେମିତି ନିଜର ଯେତେବେଳେ ସମୟ ସେମାନେ ଖାଲି ବସୁଛନ୍ତି, ସେହି ସମୟରେ ସେମାନେ ରୋଜଗାରର ପନ୍ଥା ଭାବରେ ତାକୁ ବ୍ୟବହାର କରିପାରିବେ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ସ୍ୱାଇଁ। ଆମେ ବର୍ତ୍ତମାନ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଦ୍ୱାରା ବର୍ତ୍ତମାନ ଗୋଟେ ଟ୍ରେନିଂ କ୍ୟାମ୍ପ ଚାଲିଥିଲା କୋକୋନଟ୍ ଉପରେ। ଆମେ ତାରି ଉପରେ ପ୍ରଶିକ୍ଷଣ ଦେଲୁ। ପ୍ରାୟ ପାଖାପାଖି 40 ବିଦ୍ୟାର୍ଥୀ ଆମେ ଏଠି ସମସ୍ତେ ରହିକି ପୁରା ଏକଦମ 6 ଦିନ ବ୍ୟାପୀ ଏହା ଉପରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ପୁଙ୍ଖାନୁପୁଙ୍ଖ ଆମେ ଜ୍ଞାନ ଆହରଣ କଲୁ, କିପରି ଭାବରେ ଆମେ ଏଇ ଗଛକୁ କେମିତି ସୁରକ୍ଷା ଦେଇପାରିବୁ, କୋକୋନଟ୍ ଗଛକୁ, ନଡ଼ିଆ ଗଛକୁ, ତା'ର ଭ୍ୟାଲୁ ଆଡ଼ିସନ୍ କେମିତି କରାଯାଇପାରିବ, ସେ ସମ୍ବନ୍ଧରେ ପୁରା ବିସ୍ତୃତ ଆଲୋଚନା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏଇଟା ଆୟୋଜନ କରାଯାଇଥିଲା। ଏବଂ ଆମକୁ ସମସ୍ତଙ୍କୁ 40 ଜଣଙ୍କୁ ନଡ଼ିଆ ଗଛ କେମିତି ଜଲ୍ଦିରେ ଚଢ଼ି ହେବ ଏବଂ ଜଲ୍ଦିରେ ତାକୁ ପାରି ହେବ, ସେ ବାବଦରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଆମେ ସମସ୍ତେ ଗୋଟେ ଗୋଟେ ନେଇକି ଯିବୁ। ଆମର ପ୍ରାୟ ଆମେ ଶିଖିବା ସହିତ ଆମ ଗାଁର ମଧ୍ୟ 10ଟି ଲୋକଙ୍କୁ ଏ ବାବଦରେ ଶିକ୍ଷା ଗ୍ରହଣ ଦେବୁ ଏବଂ ସେ ପ୍ରଶିକ୍ଷଣ ସେମାନେ ପାଇଲେ ମଧ୍ୟ ଆହୁରି ଅନେକ ବ୍ୟାପକ ଭାବେ ନଡ଼ିଆ ଗଛ ପ୍ରତି ସମସ୍ତଙ୍କୁ ସମ୍ମାନ ଆସିବ, ସେଥିପ୍ରତି ଧ୍ୟାନ ଦେବେ। ଏବଂ ଆମ ଅଞ୍ଚଳ ପୁରୀ ଯେହେତୁ ଗୋଟେ କୋଷ୍ଟାଲ ବେଲ୍ଟ, ସେଥିରେ ଅଧିକ ନଡ଼ିଆ ଉତ୍ପାଦନ ହେବ ଏବଂ ନଡ଼ିଆକୁ ନେଇକି ଭ୍ୟାଲୁ ଆଡ଼ିସନ୍ ଯେତେ କାମ କରାଯାଇପାରିବ, ସେ ଉପରେ ମଧ୍ୟ ଆମେ ଧ୍ୟାନ ଦେବୁ ବୋଲି ଆମେ ଯାହା ଆମେ ହୃଦବୋଧ କଲୁ ଏବଂ ଆମ ଭିତରେ ସେ ଆତ୍ମବିଶ୍ୱାସ ମଧ୍ୟ ଜାଗ୍ରତ ହେଇଛି। ନିଶ୍ଚିନ୍ତ ଦିନେ ନା ଦିନେ ଆମେ ଯେଉଁ 40 ଜଣ ବିଦ୍ୟାର୍ଥୀ, ଏହାକୁ ଆମେ ପୁରୀ ଜିଲ୍ଲା ବ୍ୟାପୀ ମଧ୍ୟ ଏ କାମକୁ ଆଗକୁ ନେଇଯାଇପାରିବୁ।
ନମସ୍କାର ସମସ୍ତ ଚାଷୀ ଭାଇ ଭଉଣୀଙ୍କୁ ନମସ୍କାର। ମୋ ନାଁ କ୍ଷିତୀଶ ଚନ୍ଦ୍ର ପାଣି। ମୁଁ CDP Pitapalli ଖୋର୍ଦ୍ଧାରୁ ଆସିଛି। ସିଏ ହେଉଛି ଏକ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେଉଁଥିରେ ଆଜି ଆମେ 40 ଜଣ ଚାଷୀ ଭାଇମାନଙ୍କୁ ଫ୍ରେଣ୍ଡସ୍ ଅଫ୍ କୋକୋନଟ୍ ଟ୍ରି ଦ୍ୱାରା ଏକ ପ୍ରୋଗ୍ରାମରେ ତାଙ୍କୁ ନିମନ୍ତ୍ରିତ କରି ପିଲାମାନଙ୍କୁ ଶିଖେଇଥିଲୁ, ଯେଉଁ ପ୍ରୋଗ୍ରାମ କି ଆମର KVK ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ହେଉଛି 6 ଦିନର ଆମ ପ୍ରୋଗ୍ରାମ ଥିଲା, ଯାହା ଆଜି ହେଉଛି ଶେଷ ଦିନ। ସେଇ ଶେଷ ଦିନ ପ୍ରୋଗ୍ରାମରେ ଆମେ ପିଲାମାନଙ୍କୁ ମେସିନ୍ ବଣ୍ଟନ କରିବୁ, ଯେଉଁ ମେସିନ୍ ଦ୍ୱାରା ଆପଣଙ୍କୁ ଯେଉଁ ମେସିନ୍କୁ ପ୍ରାପ୍ତ କରି ସେମାନେ ନିଜର ବିଜନେସ୍ ମଧ୍ୟ କରିପାରିବେ, ଗଛ ଚଢ଼ିବା ପାଇଁ ତାଙ୍କୁ ସୁବିଧା ହେବ। ସେଥିପାଇଁ ଆମେ ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଥିଲୁ। ଧନ୍ୟବାଦ।
ବ୍ରଜବନ୍ଧୁ ସାହାଣୀ ଓ ନିରାକାର ପ୍ରଧାନ, ବାବାଜୀ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ସାକ୍ଷୀ ଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।